ଜଣେ ଗାଧେଇବ ଆଗ, ଆଉ ଜଣେ ପଛରେ ଗାଧେଇବ। ଏକାଥରେ ଗାଧେଇବନି ଦି ଜଣ। ଜଣେ ରହିବ ଝିଅ ପାଖରେ, ଆଉ ଜଣେ ଗାଧେଇ ଦେଲେ ଆଉ ଜଣେ ଗାଧେଇବ।
Hello friends, good morning. ଆଜି ସକାଳୁ ସକାଳୁ ଦେଖ, ବାପାଙ୍କର ମାଆଙ୍କର ପଳେଇଛନ୍ତି ଗୋଟେ ଗାଁକୁ, ଆଉ ଆମେ ଏଠି ଦୁଇ ଜଣ ଅଛୁ। ଏଇନା ଶୋଇକି ଉଠୁଛୁ। ଆଜି ଦୁଇ ଜଣଯାକ ପୁରା ଏକୁଟିଆ ଅଛୁ, ପୁରା ଏନ୍ଜୟ କରିବୁ। ଆଜି ପୁଣି ମୋର ଗୋଟେ ବାହାଘରକୁ ବି ଯିବାର ଅଛି। ବିଚରା ଏକୁଟିଆ ଆଜି ରହିବ। ହଉ ତ, ବାହାଘରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି ଆମେ କେତେବେଳେ ବାହାଘରକୁ ବି ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, welcome. Show ମୁଁ ଆପଣଙ୍କୁ ଦେଖେଇବି କେମିତି ଆମେ ସବୁ ଏନ୍ଜୟ କରୁଛୁ। ଏଠି ବର୍ଷା ହେଉଥିଲା, ସୋ ଲାଇନ୍ ବି କଟିଯାଇଛି। ଏତେ ସାରା ଗରମ ହେଉଛି, ଏତେ ସାରା ବି ଗହଳି। ଚାଲନ୍ତୁ ଦେଖିବା। ଏଇଠି ଆମ ଝିଅ ଠିଆ ହେଇଛି। ଆଜି ମ୍ୟାରେଜ୍, ଆଜି ମନ୍ଦିରରେ ତାଙ୍କର ମ୍ୟାରେଜ୍ ଅଛି। ମନ୍ଦିରକୁ ଆମେ ଆସିଛୁ। ଦେଖନ୍ତୁ ଆମ ଗେଟ୍ ଆଉଟ୍। ଦେଖନ୍ତୁ, ଆମେ ପୁରା ଝାଳ ନାଳ ହେଇଗଲୁ। ମୁଁ ବାହାଘରେ ଆସି ପହଞ୍ଚି ଯାଇଛି। ଏଇଟା ଆମ ଝିଅ। ଏଇଠି ତାଙ୍କ ଶ୍ୱଶୁର ଘରେ କିଛି ଲୋକ ଅଛନ୍ତି। କେତେ ସାରା ଗହଳି ଦେଖାଯାଉଛି। ଆଜି ତାଙ୍କର ବାହାଘର। ଦି ସମୁଦିର ମିଳନ। ଦେଖନ୍ତୁ, ଏଇଟା ହେଉଛି ବନ୍ଦାଣର ଟାଇମ୍।
ବଢ଼ିଆ। ତାଙ୍କ ବାପା ଫୋନ ମାରିଲେଣି ରେ। ବାଡ଼ିଖିଆ ପାଣି ଦେ, ମୁଁ ପିଇବି ବୋଲି ଆଣିଥିଲି।
ଦେଖନ୍ତୁ, ବାହାଘର ସରିଲା ଏବେ।
ଆଉ ସେ ଠାକୁରଙ୍କୁ ମୁଣ୍ଡିଆ ମାରିଲେ। ଏବେ ତାଙ୍କର ସବୁ ସରିଲା, ସେ ଏଇନା ସରିଲା ବାହାଘର। ଦେଖନ୍ତୁ, ବାହାଘର ସରିଲା ପରେ କି ଖୁସି ଦି ଜଣଙ୍କର।
ଟିକେ ଟିକେ ସାନ ତ ସଦାବେଳେ ଝିଲିଝିଲି ଗଲୁ। ଦେଖାଯାଉ, ଦେଖାଯାଉଛି।
ଟାଇମରେ ପିଲାଟାକୁ ମଜାକ କରିକି ତା ଉପରେ ଅଳତା।
ଶୁଣ ଶୁଣ, ପିଲାଟା ବିବାହ କରିବାକୁ ଟିକେ ଇଚ୍ଛା କରୁଥିଲା।
ପୁରା ଝାଳ ନାଳ ହେଇଗଲୁ। ଆଉ ଏଠି ସବୁ ସାରା ଗହଳି ହେଇଗଲା। ଘରକୁ ଝିଅ ଜୋଇଁ ବିଦା ହେବେ।
ତ
ଫ୍ରେଣ୍ଡସ୍, ଆମେ ଏବେ ବାହାଘର ସାରିକି ଏବେ ଘରେ ଆସି ପହଞ୍ଚିଗଲୁ। ସୋ ବହୁତ ଟାୟାର୍ଡ଼ ହେଇଛି ଦିନ ସାରା ପୁରା ବାହାଘରରେ ମସ୍ତି କରିକି। ସୋ ଆଜିର ଭିଡ଼ିଓଟା ଭାବୁଛି ମୁଁ ଏଇଠି ରଖୁଛି। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲନ୍ତୁନି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।
DJ.